ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ ବେଟା +3 ଆଡ଼ମିସନ୍ ନେଇଛ ଆକର୍ଡ଼ିଂ ଟୁ NEP, ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ରହୁଛି, that is VSC, ଯାହାକୁ ଆମେ କହୁଛେ ଭ୍ୟାଲୁ ଏଡେଡ୍ କୋର୍ସ। ବେଟା, ଭ୍ୟାଲୁ ଏଡେଡ୍ କୋର୍ସର ଯଦି ତୁମର ସବଜେକ୍ଟ ଇଥିକ୍ସ ଆଣ୍ଡ ଭ୍ୟାଲୁ ଥିବ, ତାହେଲେ ତୁମମାନଙ୍କ ପାଇଁ ଏ lecture applicable, yes or no? ଆଚ୍ଛା, ଇଥିକ୍ସ ଆଣ୍ଡ ଭ୍ୟାଲୁର ଏଇଟା ହେଉଛି ଲେକ୍ଚର ନମ୍ବର 60। ଅଲରେଡ଼ି ଆମେ 59ଟା ଲେକ୍ଚର ଅପଲୋଡ଼ କରିଦେଇଛେ। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ତୁମେ ଚାହିଁଲେ ଚେକ୍ କରିପାରିବ। ଆଉ ଗୋଟେ କଥା କହିଦେଉଛି, ତମର ମୁଁ ଇଥିକ୍ସ ଆଣ୍ଡ ଭ୍ୟାଲୁର ଟୋଟାଲ ଛଅଟା ୟୁନିଟ୍ରୁ 1 ନମ୍ବର ୟୁନିଟ୍, 2 ନମ୍ବର ୟୁନିଟ୍, 3 ନମ୍ବର ୟୁନିଟ୍ ଶେଷ କରିଦେଇଛି। ବହୁତ ଭଲରେ ଶେଷ କରିବା ପାଇଁ ଚେଷ୍ଟା କରିଛି ଏବଂ କରିଛି ମଧ୍ୟ। ଆରେ ହଁ ନା ନାହିଁ? ଏବଂ ଆଜି ଆମେ କ'ଣ କରିବା ନା ଇଥିକ୍ସ ଆଣ୍ଡ ଭ୍ୟାଲୁର ଲେକ୍ଚର ନମ୍ବର କ'ଣ 60ରେ ୟୁନିଟ୍ 4 ସିଲାବସ୍ ଆଜି ଆମେ ଡିସ୍କସନ୍ସ କରିବା। କାହାର? ଇଥିକ୍ସ ଆଣ୍ଡ ଭ୍ୟାଲୁର। ବୁଝିପାରିଲ ତ? ଚାଲ ଡେରି ନକରି ଷ୍ଟାର୍ଟ କରିବା ଇଥିକ୍ସ ଆଣ୍ଡ ଭ୍ୟାଲୁର unit 4 syllabus, that too be in both Odia as well as English. Odia ଆଉ ଇଂଲିଶରେ ସିଲାବସଟାକୁ ଡିସ୍କସନ୍ସ କରିବା ଏବଂ ଆମେ ସବୁ କିଛି ବୁଝିପାରିବା। କ୍ଲିୟର ହେଲା ତ? ଚାଲ ଡେରି ନକରି ଷ୍ଟାର୍ଟ କରିବା ଇଥିକ୍ସ ଭ୍ୟାଲୁର ଓଡ଼ିଆ ଆଉ English syllabus discussions of unit 4। ହେଲା, ତମେ ଦେଖ, ଏଇଟା ହେଉଛି ତୁମର ୟୁନିଟ୍ 4ର ସିଲାବସ୍। ତୁମେମାନେ ଦେଖିକି କିଛି ଟିକେ ଡରିଯିବନି। କାହିଁକି? କାରଣ ଏରା ସବୁ ଛୋଟ ଛୋଟ ଟପିକ୍ ଗୁଡ଼ା, ତ ସାରି ହେଇଯିବ ଶୀଘ୍ର ଶୀଘ୍ର। ତ ତୁମେ ଏଠି ଧୈର୍ଯ୍ୟର ସହିତ ଟିକେ ଖାଲି ପଢ଼ିବା ଦରକାର ଏବଂ ପ୍ରପରଲି କ୍ଲାସ୍ ଗୁଡ଼ା ବା ଲେକ୍ଚର ଗୁଡ଼ା ପ୍ରପରଲି ଆଟେଣ୍ଡ କରିକି ଦେଖିବା ଦରକାର। ବୁଝିପାରିଲେ ଯାହା କହିଲି ତ? ଏଇ ସିଲାବସଟାକୁ ମୁଁ ଡିଫରେନ୍ସିଏଟ୍ କରିକି ତୁମକୁ ବୁଝେଇଛି। ପ୍ରଥମ କଥା, ସିଲାବସରେ ଅଛି କନସେପ୍ଟ ଅଫ୍ ପ୍ରଫେସନାଲିଜିମ୍। କ'ଣ ଅଛି? କନସେପ୍ଟ ଅଫ୍ ପ୍ରଫେସନାଲିଜିମ୍, ଯାହାକୁ ଆମେ କହୁଛେ ପେସାଦାରୀ ପଣର ଧାରଣା। ମାନେ ପେସାଦାରୀ ପଣ କହିଲେ କ'ଣ ବୁଝୁଛେ? ପ୍ରଫେସନାଲିଜିମ୍ ମାନେ କ'ଣ? ଯେକୌଣସି ଗୋଟେ ପ୍ରଫେସନ୍ ବା ପେସା, ଆରେ ହଁ ନା ନାହିଁ? ଯେଉଁ କାମ ଆମେ କରୁ ତାକୁ ପ୍ରଫେସନ୍ସ କହୁଛେ। ତ ଆମର ପ୍ରଫେସନ୍ସର କ'ଣ ଧାରଣା ଅଛି ବା କ'ଣ କନସେପ୍ଟ ଅଛି, ସେଇଟା ଦେଖିବା। Professional ethics at work place, କ'ଣ ପ୍ରକାର ମାନେ ପେସାଦାରୀ ନୀତି କ'ଣ ଅଛି କାର୍ଯ୍ୟସ୍ଥଳରେ? କାରଣ ଆମେ ଜାଣିଛେ ୱାର୍କ ପ୍ଲେସ୍ ମାନେ କାର୍ଯ୍ୟସ୍ଥଳ। କାର୍ଯ୍ୟସ୍ଥଳରେ ପ୍ରଫେସନାଲ ଇଥିକ୍ସ ମାନେ ପେସାଦାରୀର ନୀତି କ'ଣ, ସେଟା ଦେଖିବା। ଇଥିକାଲ ରୁଲ୍ ଆଣ୍ଡ ଷ୍ଟାଣ୍ଡାର୍ଡ ବିଷୟରେ ଦେଖିବା। ସାର୍, ଇଥିକାଲ ରୁଲ୍ ଆଉ ଷ୍ଟାଣ୍ଡାର୍ଡ କ'ଣ ନା ଓଡ଼ିଆରେ କହିଲେ ନୀତି ନିୟମ ଓ ଆଦର୍ଶ, ଯାହା କାମ ଜାଗାରେ ପାଳନ କରିବା ଆବଶ୍ୟକ। କାମ ଜାଗା ହେବ ହେଲା, କାମ ଜାଗାରେ ପାଳନ କରିବା ଆବଶ୍ୟକ, ସେ ବିଷୟରେ ଦେଖିବା। ତା ଅର୍ଥ ନୀତି ନିୟମ କ'ଣ ଅଛି, ଯେଉଁଟାକି ତୁମେ ଯେଉଁ ଜାଗାରେ କାମ କରୁଛ ସେ ଜାଗାରେ ତୁମେ କି କି ପ୍ରକାର ନୀତି ନିୟମକୁ ପାଳନ କରିବ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ହେଲା କି? ତାପରେ ଦେଖ, ଲେଖା ହେଇଛି କ'ଣ ନା core value need for professions ବା ପ୍ରଫେସନାଲ୍ସ। ତା ଅର୍ଥ ପେସାଦାରଙ୍କ ପାଇଁ ଆବଶ୍ୟକୀୟ କ'ଣ କ'ଣ ମୂଲ୍ୟବୋଧ ରହିଛି, ସେଗୁଡ଼ା ସବୁ ଆମେ ଆଲୋଚନା କରିବା। ଯେଉଁଥିରେ କି ଆମେ ଦେଖିବା କ'ଣ ରିଲିଏବିଲିଟି ବା ରିଲାଏବିଲିଟି ଆମେ ତାକୁ କହିପାରିବା, ଯାହାକୁ ଆମେ କହୁଛେ ଭରସା ଯୋଗ୍ୟତା। ଡେଡିକେସନ୍ସ, that is ସମର୍ପଣ। ଡିସିପ୍ଲିନ୍, that is ଶିଷ୍ଟାଚାର। ପ୍ରଡକ୍ଟିଭିଟି, that is ଉତ୍ପାଦନ କ୍ଷମତା। ତାପରେ କୋଅପରେସନ୍ସ, that is ସହଯୋଗ। ଇଣ୍ଟିଗ୍ରିଟି, that is ସତ୍ୟନିଷ୍ଠ। ରେସ୍ପନ୍ସିବିଲିଟି, that is ଦାୟିତ୍ୱ। ଇଫିସିଏନ୍ସି, that is କାର୍ଯ୍ୟକୁଶଳତା। ପ୍ରଫେସନାଲିଜିମ୍, that is ପେସାଦାରୀପଣ। ଅନେଷ୍ଟି, that is କ'ଣ? ସତ୍ୟବାଦିତା। ପ୍ୟୁରିଟି, that is ପବିତ୍ରତା। ଟାଇମ୍ ମ୍ୟାନେଜମେଣ୍ଟ, that is ସମୟ ପରିଚାଳନା। ଏ ବିଷୟରେ ପଢ଼ିବା। ଆକାଉଣ୍ଟାବିଲିଟି, that is ଦାୟିତ୍ୱବୋଧ। ଏସବୁ ଗୋଟା ଗୋଟା ସବୁ ଟପିକ୍ ଆସିବ, ବ୍ୟସ୍ତ ହେବା ଦରକାର ନାହିଁ, ସାରିବା। ଛୋଟ ଛୋଟ ଟପିକ୍, ଭଲସେ ପଢ଼ିବା। ରେସ୍ପେକ୍ଟ ଡାଇଭର୍ସିଟି, that is ବିଭିନ୍ନତାକୁ ସମ୍ମାନ କରିବା। ଜେଣ୍ଡର ସେନ୍ସିଟିଭିଟି, that is ଲିଙ୍ଗ ସଜାଗତା। ରେସ୍ପେକ୍ଟ ଫର୍ ଅଦର, ଅନ୍ୟମାନଙ୍କୁ ସମ୍ମାନ। ଦେଖିପାରୁଛ ଟପିକ୍ କେମିତି ଅଛି, ଦେଖିପାରୁଛ ତ? ତାପରେ କ୍ଲିନନେସ୍, that is ପରିଷ୍କାରତା। ରେସନାଲ ଥିଙ୍କିଂ, that is ବିବେକ ସମ୍ମତ ଚିନ୍ତା। ସାଇଣ୍ଟିଫିକ୍ ଆଟିଚ୍ୟୁଡ୍, that is ବୈଜ୍ଞାନିକ ଭାବନା। Clarity in thinking, that is ସ୍ପଷ୍ଟ ଚିନ୍ତାଧାରା। ଡିଲିଜେନ୍ସ, that is କଠିନ ପରିଶ୍ରମ। ବୁଝିପାରୁଛ ନା ନାଇଁ? ସାଂଘାତିକ ଟପିକ୍ ପୁରା, ଭଲସେ ପଢ଼। ହଁ, ଏନଭାରମେଣ୍ଟାଲ କନସିୟସନେସ୍, that is ପରିବେଶ କ'ଣ ସଚେତନତା। ତାପରେ ଦେଖିବା code of conduct, that is କିଛି ନୀତି ନିୟମ, କିଛି ପ୍ରଫେସନ୍ସର ନୀତି ନିୟମ ଦେଖିବା, ଯେମିତିକି ଷ୍ଟୁଡେଣ୍ଟର କ'ଣ ଇଥିକ୍ସ ଅଛି ବା ତାର କ'ଣ ଭ୍ୟାଲ୍ୟୁ ଅଛି କଲେଜରେ ଏବଂ ହଷ୍ଟେଲ୍ସରେ। ତାପରେ ଟିଚର୍ସ ମାନଙ୍କର ଭ୍ୟାଲ୍ୟୁ ଦେଖିବା, ଶିକ୍ଷକମାନଙ୍କ ପାଇଁ କ'ଣ ନୀତି ଅଛି, ଇଥିକ୍ସ ଅଛି ଦେଖିବା। ବିଜନେସ୍ ପ୍ରଫେସନାଲ୍ସ, ବେପାର ଯେଉଁମାନେ କରନ୍ତି ସେମାନଙ୍କ ପାଇଁ କ'ଣ ସବୁ ନୀତି ଅଛି, ସେ ବିଷୟରେ ଆଲୋଚନା କରିବା। ଆରେ ହଁ ନା ନାହିଁ? ଏବଂ ତୁମର ଡକ୍ଟର୍ସ ମାନଙ୍କର ଯେଉଁ ଡକ୍ଟର ପ୍ରଫେସନ୍ ଅଛି, ତା ଦେହରେ କ'ଣ ନୀତି ଅଛି ତାକୁ ଦେଖିବା। ଲୟର୍ସ ମାନଙ୍କର ପ୍ରଫେସନ୍ କ'ଣ ଅଛି ତାକୁ ଦେଖିବା। ସାଇଣ୍ଟିଷ୍ଟ।
ମାନଙ୍କର ପ୍ରଫେସନ୍ସରେ କ'ଣ ଇଥିକ୍ସ ଅଛି ତାକୁ ଦେଖିବା। ଆରେ ହଁ ନା ନାହିଁ? ଏସବୁ ନୀତି ନିୟମ ବିଷୟରେ ଆଲୋଚନା କରିବା। ଆକାଉଣ୍ଟାଣ୍ଟସ୍, ଯେଉଁମାନେ ସବୁ ହିସାବ ଯନ୍ତ୍ରକାରୀ ଯେଉଁମାନେ ରହିଲେ, ସେମାନଙ୍କର କ'ଣ ସବୁ ନୀତି ନିୟମ ଅଛି ତାକୁ ଦେଖିବା। ତାଙ୍କର ଆଚରଣ ନୀତି କ'ଣ ସେ ବିଷୟରେ ପଢ଼ିବା। IT ପ୍ରଫେସନାଲରେ ଯେଉଁମାନେ ସବୁ କାମ କରୁଛନ୍ତି, ତାଙ୍କର ନୀତିମୂଳକ କାର୍ଯ୍ୟକ୍ରମ ବା ନୀତିମୂଳକ ଅଭ୍ୟାସ କ'ଣ ଅଛି ତାକୁ ଦେଖିବା। ଜର୍ଣ୍ଣାଲିଷ୍ଟ ବିଷୟରେ ଦେଖିବା, that is ଯେଉଁମାନେ ସାମ୍ବାଦିକ କାମ କରନ୍ତି ବା ସାମ୍ବାଦିକ କାମ କରନ୍ତି ଯେଉଁମାନେ ଜର୍ନାଲ ରହିଲେ, ସେମାନଙ୍କର ନୀତି ଆଉ ଆଦର୍ଶ କ'ଣ ଅଛି ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଏବଂ last topic, that is practical ethics in daily life. Practical ethics କ'ଣ ଅଛି ଡେଲି ଲାଇଫରେ ସେ ବିଷୟରେ ଆଲୋଚନା କରିବା। ଇଏ ଥିଲା ବେଟା ତୁମର ଇଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ୟୁନିଟ୍ 4ର ଓଡ଼ିଆ ଆଉ ଇଂଲିଶ ସିଲାବସ୍ ଡିସ୍କସନ୍ସ। ରହିଲି, ନେକ୍ସଟ ଲେକ୍ଚରରେ ଦେଖା ହେବା। ୟା ଉପରେ ପ୍ରପରଲି କ୍ଲାସେସ୍ ଗୁଡ଼ା ସବୁ ଆଣିବା। ମୁଁ ଚେଷ୍ଟା କରୁଛି ବେଟା ବହୁତ ଶୀଘ୍ର ଆଣିବା ପାଇଁ, କିନ୍ତୁ ତୁମେମାନେ ଯେଉଁ ଭାବୁଛ ବହୁତ ଶୀଘ୍ର, ଏତେ ଶୀଘ୍ର ପସିବୁଲ୍ ନୁହଁ। କାରଣ ଦେଖ, ପ୍ରଥମ କଥା ହେଲା ଏ ଜିନିଷ ସହଜରେ ତୁମକୁ ମାନେ ବହୁତ କଷ୍ଟ ଲାଗୁଛି ଏସବୁ ଜିନିଷ ତିଆରି କରିବା ପାଇଁ, ମାନେ ବହୁତ ଭାବି ଚିନ୍ତିକି ସବୁ ବନିଆ ହେଉଛି। ତୁମେ ଭାବନି ଏସବୁ ସାଙ୍ଗେ ସାଙ୍ଗେ ହେଇଯିବ, ସେମିତି ହେବନି, କାରଣ ବହୁତ ଟାଇମ୍ ଲାଗୁଛି ଏକୁ ବନେଇବା ପାଇଁ, ଟିକେ ଟାଇମ୍ ଲାଗିବ। ତ ଧୈର୍ଯ୍ୟର ସହ ଅପେକ୍ଷା କର, ଆସ୍ତେ ଆସ୍ତେ ସବୁ ଲେକ୍ଚର ତୁମମାନଙ୍କୁ ପ୍ରୋଭାଇଡ଼ କରିଦିଆଯିବ ଏବଂ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ସହିତ ମଧ୍ୟ ତୁମମାନଙ୍କୁ ସବୁ ଜିନିଷ ବୁଝେଇ ଦିଆଯିବ। ହେଲା ତ, ଇଏ ହେଉଛି ଲେକ୍ଚର ଥିଲା ବେଟା ଆଜିର ଲେକ୍ଚର। ଯଦି ବେଟା ଲେକ୍ଚର ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବେଟା ଭୁଲିବନି। କାହିଁକି ବେଟା? କାରଣ ତୁମମାନଙ୍କ ପାଇଁ ବହୁତ ପରିଶ୍ରମ କରାହେଉଛି, ତୁମମାନଙ୍କର ତ ଏତିକି ହକ୍ ବନୁଛି, ତୁମେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବ। ହେଲା, ତାପରେ ଦ୍ୱିତୀୟ କଥା କହିଦେଉଛି, ଏଇ ଯେଉଁ ଲେକ୍ଚର ବନିଆ ହେଉଛି ନା, ମୁଁ ଏତେ ବହୁତ ସାରା ଲେକ୍ଚର କେବେ ରେକର୍ଡ଼ିଂ କରିନଥିଲି, ଏତେ କରିକି ମୋ ତଣ୍ଟି ବି ଦରଜ ହେଇଯାଇଛି ମୋର, ହେଲା କି ଭଲରେ ମାନେ ତଣ୍ଟି କଥା କହିଲା ବେଳେ କାଟୁଛି। ତଥାପି ଚେଷ୍ଟା କରୁଛି ତୁମମାନଙ୍କୁ ସବୁ ପ୍ରକାର ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁ, ହଁ ନା ନାହିଁ? ତୁମମାନଙ୍କର ଭଲ ପାଇବା ହିଁ ମୋତେ ଏ ପରିଶ୍ରମ କରିବା ପାଇଁ କ'ଣ ଆଗ୍ରହ କରାଉଛି, ଆରେ ହଁ ନା ନାହିଁ? ତ ଇଏ ଥିଲା ଆଜିର ଲେକ୍ଚର। ଯଦି ବେଟା ଲେକ୍ଚର ଭଲ ଲାଗିଛି, ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦିଅ। ତୁମମାନଙ୍କୁ ରିକ୍ୱେଷ୍ଟ ଏତିକି ମୋର, ହେଲା, ସେମାନେ ମଧ୍ୟ ଏହାର ବେନିଫିଟ୍ସ ପାଆନ୍ତୁ, କାରଣ ତୁମେମାନେ ଜାଣିଛ କଲେଜରେ ଠିକ୍ସେ ପଢ଼ିବା ହେଉନି ଭଲସେ, ହେଲା। ତ ସେଥିପାଇଁ ତୁମେମାନେ ସମସ୍ତେ ମନ ଦେଇକି ପଢ଼, ଭଲ ରେଜଲ୍ଟ କର। ଆମେ ଚାହୁଁଛୁ ତୁମେ ସମସ୍ତେ ଟପ୍ ରେଜଲ୍ଟ କର। ଇଏ ଥିଲା ଆଜିର ଲେକ୍ଚର। ନେକ୍ସଟ ଲେକ୍ଚରରେ ଦେଖା ହେବା। ୟା ଉପରେ ସିକ୍ୱେନ୍ସିଆଲି ଟପିକ୍ ୱାଇଜ୍ ମ୍ୟାନରରେ ଲେକ୍ଚର ଆସିବ, ତୁମେମାନେ ଦେଖିବାକୁ ଭୁଲିବ ନାହିଁ। ରହିଲି, ନେକ୍ସଟ ଲେକ୍ଚରରେ ଦେଖା ହେବା। ହଁ।